ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପକୁ ବଡ଼ ନିବେଶର ଆଶା ରଖିଥିବା ଓଡ଼ିଶାକୁ ଦିଲ୍ଲୀ ଫୁଡ୍ ପ୍ରୋ କାର୍ଯ୍ୟକ୍ରମରୁ ବଡ଼ ସଫଳତା ମିଳିଛି। ଓଡ଼ିଶାକୁ 43,437 କୋଟି ନିବେଶ ଆସିବା ନେଇ ପ୍ରତିଶ୍ରୁତି ମିଳିଛି। ଏହାଦ୍ୱାରା ପ୍ରାୟ 43,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ସହିତ 27ଟି କମ୍ପାନୀ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ଦିଲ୍ଲୀ ଓଡ଼ିଶା ଫୁଡ୍ ପ୍ରୋ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 300ରୁ ଅଧିକ କମ୍ପାନୀ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାରେ ନିବେଶ ପାଇଁ ସେମାନଙ୍କୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କହିଛନ୍ତି, ଏବେର ସମୟ ସବୁଠାରୁ ପ୍ରକୃଷ୍ଟ ସମୟ। ହିନ୍ଦୁସ୍ତାନ କୋକାକୋଲା ବେଭରେଜ, ଚିରିପାଲ ପଲିଫିଲ୍ମସ୍, ବାଲାଜୀ ୱାଫର୍ସ, ବିୟଣ୍ଡ ସ୍ନାକ୍ସ ଭଳି କମ୍ପାନୀ ମୁଖ୍ୟଙ୍କ ସହିତ ଗୋଷ୍ଠୀଗତ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ ଏବଂ ଟିମ୍। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ପ୍ରାୟ 575 କିଲୋମିଟର ବ୍ୟାପୀ ଉପକୂଳ ରହିଥିବାରୁ ବ୍ଲୁ ଇକୋନୋମିକ୍ ବିକାଶକୁ ଗୁରୁତ୍ୱ ଦିଆଯାଉଛି। ଦେଶରେ ଓଡ଼ିଶାକୁ ଏକ ନମ୍ବର ଫୁଡ୍ ପ୍ରୋସେସିଂ ହବ୍ରେ ପରିଣତ କରାଯିବ।
Beverage processing, agro processing, cold chain, logistic, packaging ଆଦି ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପର ସେଗମେଣ୍ଟରେ ନିବେଶ ହେଇଛି। ଏହାଦ୍ୱାରା ରାଜ୍ୟକୁ ପ୍ରାୟ 31,648 କୋଟି ଟଙ୍କାର ନିବେଶ ଆସିବା ସହିତ ପ୍ରାୟ 42,076 ଜଣରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେଇଛି।
Investor is simple. Your project will not be left to navigate the system on its own. The government will work with you until your project is commissioned. From farm to factory, from value addition to global market, Odisha is ready to lead India's food processing revolution.
ଓଡ଼ିଶାରେ ଫୁଡ୍ ପ୍ରୋସେସିଂ ପଲିସି ଏବଂ ସୁବିଧା ସୁଯୋଗ ବାବଦରେ କମ୍ପାନୀ ପ୍ରତିନିଧି ମଣ୍ଡଳଙ୍କୁ ଅବଗତ କରାଇଥିଲେ ମୁଖ୍ୟମନ୍ତ୍ରୀ, ଶିଳ୍ପମନ୍ତ୍ରୀ ଓ ଟିମ୍। ନୀତି ଆୟୋଗଙ୍କ ଶିଳ୍ପ ଅନୁକୂଳ ବାତାବରଣରେ ଓଡ଼ିଶା ଦେଶରେ ଶ୍ରେଷ୍ଠ 5 ନମ୍ବରରେ ରହିବା ଦର୍ଶାଉଛି ଯେ ଓଡ଼ିଶାରେ ନିବେଶ ପାଇଁ ଉଦ୍ୟୋଗଗୁଡ଼ିକ ଭିତରେ କିଭଳି ଆଗ୍ରହ ବଢ଼ୁଛି। ବିଗତ 2 ବର୍ଷ ଭିତରେ ଓଡ଼ିଶା ଏହି ସଫଳତା ହାସଲ କରିଛି। ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶା ସରକାର ଏଭଳି ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି ଯେ ଥରେ ଓଡ଼ିଶା ଆସିଲେ ନିବେଶକମାନେ ଆଉ ଯିବା ପାଇଁ ମନ ବଳାଇବେନି, ଏଭଳି କହିଛନ୍ତି ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ। ରପ୍ତାନୀ ପାଇଁ ରାଜ୍ୟରେ ବନ୍ଦର ଓ ରେଳ ପରିବହନର ପର୍ଯ୍ୟାପ୍ତ ସୁବିଧା ରହିଛି। ବଡ଼ ବଡ଼ ବଜାର ସୁବିଧା ବି ରହିଛି। ଫୁଡ୍ ପ୍ରୋସେସିଂ ସେକ୍ଟର ଦ୍ରୁତ ଗତିରେ ବଢ଼ୁଥିବାରୁ ରୋଜଗାର ମିଳୁଛି ବୋଲି ଶିଳ୍ପ ସଚିବ କହିଛନ୍ତି।
I feel that this blue economy is also going to be a huge point where some of you can think of investing. As the Chief Secretary of the state, I would like to request each one of you कि आप आइए एक बार और देखिए। आपको ऑलरेडी वन वे टिकट दिया गया है, तो उसका मतलब ही ये है कि आप आइए और वहीं रह जाइए।
उड़ीसा ही केवल इस नक्शे में आप देखेंगे केवल एक ऐसा राज्य है जो पिछले 2 साल में नंबर 26 से 1 नंबर पर आके पहुंचा है। इसलिए हम लोग आज यहाँ आए हैं और हमारी उसमें स्ट्रेंथ्स हैं। And this position, number 1 position, has come on our strengths in our resources, in our policy, infrastructure and financial strength and governance.
Food processing ଯେମିତିକି food production, processing, cold chain ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିରେ ଇନଭେଷ୍ଟ କଲେ କିଭଳି ଉଭୟ ଓଡ଼ିଶା ଏବଂ ଇନଭେଷ୍ଟର୍ସକୁ ଲାଭ ମିଳିବ ତାହା ଦର୍ଶାଯାଇଛି। ଓଡ଼ିଶା ପୂର୍ବରୁ ସିମେଣ୍ଟ, ଷ୍ଟିଲ୍ସ, କେମିକାଲ କ୍ଷେତ୍ରରେ ଅଗ୍ରଣୀ ଅଛି, ଆଉ ଏବେ ଫୁଡ୍ ପ୍ରୋସେସିଂକୁ 2 ବର୍ଷ ମଧ୍ୟରେ ଆହୁରି ଉନ୍ନତ କରିବାର ଆଶା ରହିଛି। ଏଥର ଡିପ୍ ସି ଫିସିଂ ଉପରେ ମଧ୍ୟ ପ୍ରୋଜେକ୍ଟସ୍ ଆରମ୍ଭ ହେବ ଏବଂ ଯାହାଦ୍ୱାରା ଓଡ଼ିଶାରେ ଅଧିକରୁ ଅଧିକ ଯୁବକମାନଙ୍କୁ ରୋଜଗାର ମିଳିପାରିବ।
ପୂର୍ବରୁ ତେଲେଙ୍ଗାନା, ଗୁଜୁରାଟ, ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଓଡ଼ିଶା ସରକାର ରୋଡ୍ ଶୋ କରିଥିବା ବେଳେ ଏବେ ଦିଲ୍ଲୀରେ ରୋଡ୍ ଶୋ କରିଛନ୍ତି। କେବଳ ମିନେରାଲ୍ସ କି ମେଟାଲ ଇଣ୍ଡଷ୍ଟ୍ରି ନୁହଁ, ନିଯୁକ୍ତି ଭିତ୍ତିକ ଶିଳ୍ପ ସ୍ଥାପନ ଉପରେ ଫୋକସ୍ କରିଛନ୍ତି। ଫାର୍ମା ଓ ଟେକ୍ସଟାଇଲ୍ ପରେ ଏବେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ନିବେଶ ଆଣିବା ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଯୋଗେନ୍ଦ୍ରଙ୍କ ସହ ଜ୍ୟୋତି ସରକାର ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।